Good morning everyone, କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୋ ଦେହ ଏବେ ଟିକେ ଭଲ ନାହିଁ, ତ ଭିଡ଼ିଓ ଲେଟ୍ ଯାଉଛି। ଆପଣମାନେ ବି ମୋ ଟୋନ୍ରୁ ଜାଣିପାରୁଥିବେ। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏବେ ଟିକେ ଦେହଟା ବହୁତ ଖରାପ ଅଛି, ଟିକେ ନୁହଁ। ତ ଚାଲନ୍ତୁ, ପୁଣି ଆଜି ହେଉଛି ଶ୍ରାବଣ ସୋମବାର। ଆଉ ଶ୍ରାବଣ ସୋମବାରରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଆଜି ଶ୍ରାବଣ ସୋମବାରର ବହୁତ ବହୁତ ଅଭିନନ୍ଦନ। ଆଉ ଭଗବାନ ଶିବଶଙ୍କର ଭୋଳାନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ, ଆଶୁତୋଷ ତାର ମାନେ ଏକ୍ଜାମ୍ ଚାଲିଛି, ସିଏ ବି ପଢ଼ାପଢ଼ି କରୁଥିଲା। ତ ସିଏ ଯାଇଛି ଏଇନେ ଗାଧୋଇବା ପାଇଁ। ତ ମୁଁ ରୁମ୍ଟାକୁ କ୍ଲିନ୍ କରିଦେଇଥିଲି। ଏଇନେ 4:30 ହେଇଗଲାଣି। ଆଶୁ ଉଠି ଯାଇଥିଲା ପୁରା 4ଟାରେ। ସିଏ ପଢ଼ି ମାନେ ଅଧଘଣ୍ଟା ତାର ପଢ଼ିଲା ବସିକି ତାର ଏକ୍ଜାମ୍ ପାଇଁ। ତାପରେ ମାନେ ଏବେ ଯାଇଛି ବାଥରୁମ୍ ଗାଧୋଇବା ପାଇଁ। ତାପରେ ମୁଁ ରୁମ୍ ଝାଡ଼ୁ କରିଦେଇଥିଲି। ଝାଡ଼ୁ କରିସାରିଲା ପରେ ଏଇଠି ବାସନ ଧୋଉଛି, କାହିଁକିନା ଅଳ୍ପ ବାସନ ଥିଲା ଦୁଇ ଚାରିଟା। ତ ରାତିରେ ଆଉ କ୍ଲିନ୍ କରିନଥିଲି, ଭାବିଲି ସକାଳୁ ସକାଳୁ କ୍ଲିନ୍ କରିଦେବି। ତ ସିଏ ସବୁ ସରିଲା ପରେ ବାହାରେ ବର୍ଷା ହେଉଥିଲା, ତ ବାହାର ଝାଡ଼ୁ କରିଦେଲି। ତାପରେ ଫୁଲଟାକୁ ତୋଳିଦେବି। ଆଉ ବର୍ଷା ହେଉଥିଲା, ମୁଁ କହିଲି ଟିକେ ଲେଟ୍ କରି ବାହାରେ ଝାଡ଼ୁ ମାରିବି। ଏବେ 5ଟା ହେଇଯାଇଥିଲା ପୁରା। ତାପରେ ଫୁଲ ତୋଳିଦେବି ଏଇଠି। ଆଉ ଝାଡ଼ୁ ମାରି ସାରିଲା ପରେ ପୁଣି ଯିବି, ମାନେ ଗାଧେଇବି ଆଉ ପୁଣି ମନ୍ଦିର ଯିବା ପାଇଁ ପଡ଼ିବ। ଶିବ ମନ୍ଦିର ଘର୍ଷଣ ହେବ ଜଲ୍ଦି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? କାମ ଚାଲିଛି ଚାଲିଛି, ଦେଖିପାରୁଥିବେ, ଅନଲିମିଟେଡ଼ କାମ ସକାଳୁ ମାନେ ସରିଗଲା। ଆଉ ଏବେ ଯାଉ ଯିବି, ମାନେ ଗାଧେଇବି। ଆଶୁ ଗାଧେଇକି ପଳେଇ ଆସିଲାଣି, ତାର ପୁରା ରେଡ଼ି ହେଇସାରିଲାଣି। ଭୋର ବି ବଢ଼ିଆରେ ହେଇଗଲାଣି ବାହାରର। ଆଉ ମୁଁ ଯାଉ ଯିବି ଗାଧେଇ ପଡ଼ିବି। ଗାଧେଇ ପଡ଼ି ସାରିଲା ପରେ ଯିବି ମନ୍ଦିରକୁ। ଯେମିତିକି କହିଥିଲି, ଶିବ ମନ୍ଦିର ଆଜି ଶ୍ରାବଣ ମାସ ଆଉ ସକାଳୁ ସକାଳୁ ଘର୍ଷଣ ହେବ, ତ ପଳେଇବୁ ବେଳାବେଳି। ଆଉ ଏଇଠି ପାଣି ବି ଆସିଯାଇଥିଲା, 5:30ରେ ପାଣି ଆସେ। ବଟଲ୍ ସବୁ ଭରିକି ରଖିଦେଇଥିଲି। ରୁମ୍ ପୁରା କ୍ଲିନ୍ ହେଇଯାଇଛି, ସବୁ କିଛି ଆପଣମାନେ ଦେଖିପାରୁଥିବେ। ଆଉ ଯେମିତି କହିଥିଲି, ଆଶୁତୋଷ ତାର ଯାଇଛି ବାଥରୁମ୍, ତାର ମାନେ ବ୍ରସ୍ କରି ସିଏ ସବୁ କାମ ତାର କରିକି ବାଥରୁମ୍ରୁ ସିଏ ବାହାରୁ ବାହାରୁ ତାର ଗୋଟେ ଘଣ୍ଟା ଲାଗିବ। ତ ଏଇଠି ଏ ରୁମ୍ ବି କ୍ଲିନ୍ କରିଦେଇଥିଲି, ଆଉ କିଛି ବି କାମ ନଥିଲା। ଏବେ ଆସି ଆଶୁତୋଷକୁ ଡାକିଦେବା, ମାନେ ସିଏ ଅଛି ବାଥରୁମ୍ରେ, ସିଏ ବାହାରିଲେ ମୁଁ ଯିବି ଗାଧେଇବା ପାଇଁ। ତ ଦେଖନ୍ତୁ, ତାର ବନ୍ଦ କରିକି ପଶିଛି, ଅଧଘଣ୍ଟାରୁ ଅଧିକା ହେଇଗଲାଣି। ସିଏ ଏବେ ଆସିଯିବ। ତାପରେ ଗାଧେଇ ପାଧେଇ ଆମେ ମା ପୁଅ ଡାଇରେକ୍ଟ ପଳେଇଥିଲୁ ମନ୍ଦିର। ମୁଁ ରାସ୍ତା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆମର ପାର୍କ ମନ୍ଦିର ଯିବା ବାଟରେ। ତ କେତେ ପାଣି ରାସ୍ତାରେ ଦେଖନ୍ତୁ ପୁରା, ମାନେ ମୁଁ କେତେ ସ୍ପିଡ଼ ଚାଲିଛି, କାହିଁକିନା ଜଲ୍ଦି ଜଲ୍ଦି ଘର୍ଷଣ ହୁଏ ସକାଳୁ ସକାଳୁ। ତ ସେଥିପାଇଁ ମୁଁ ଭାବିଲି ଜଲ୍ଦି ହିଁ ଯିବି, ଗଲେ ମନ୍ଦିରକୁ ଜଲ୍ଦି ପହଞ୍ଚିଗଲେ ଟିକେ ଭଲ ଲାଗିବ। ଆଳତି ହେବ, ଘର୍ଷଣ ହେବ, ସବୁ କିଛି ମାନେ ଦେଖିକି ଆସିବୁ। ସକାଳୁ ଶ୍ରାବଣ ମାସରେ ଶିବ ମାନେ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ଏମିତିରେ ବି ମିଳେନି। ତ ସେଥିପାଇଁ ଜଲ୍ଦି ଉଠିଥିଲି। ଦେହ ଖରାପ ହେଉ ଚାହେ ଯାହା ବି ହେଉ, ମନ ଅଛି ଯିବି ମାନେ ମୁଁ ଯିବି। ତାପରେ ଆଶୁତୋଷ ବି ମୋ ସାଙ୍ଗରେ ଆସିଛି। ମା ପୁଅ ଦୁଇ ଜଣ ପଳେଇ ଆସିଥିଲୁ। ଆଉ ମୋ ଚାଲିରୁ ଆପଣମାନେ ଦେଖିପାରୁଥିବେ ମୁଁ କେତେ ମାନେ ସ୍ପିଡ଼ ଚାଲିଛି। ଭାବିଲି କାଳେ ବାଇଚାନ୍ସ ଲେଟ୍ ହେଇଯିବ। ତାପରେ ଚାଲନ୍ତୁ, ଗୋଡ଼ ଧୋଇକି ଏଇଠି ପୁଣି ମନ୍ଦିର ଭିତରକୁ ଯିବା। ଆଉ ଏଇଠି ଦେଖନ୍ତୁ, ଆଗ ବାସୁଆ ବଳଦକୁ ନମସ୍କାର ନହେଲେ ଶିବଙ୍କର ମାନେ କୃପା ମିଳେନି। ତ ତାପରେ ଏଇଠି ବୃନ୍ଦାବତୀ ଅଛନ୍ତି ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, ମୁଁ ପୁଣି ଭିତରକୁ ପଳେଇବି। ଆଉ ସାଇଡ଼୍ରେ କ୍ଷୀର ବିକ୍ରି ହୁଏ। ଘରୁ ପ୍ରସାଦ ନେଇ ଆସିଥିଲି, କଦଳୀ ଆଉ ସବୁ ଜିନିଷ ନେଇ ଆସିଥିଲି। ତ ଏଇଠୁ କ୍ଷୀରଟାକୁ କିଣିଦେବି। ଯେମିତି ଆପଣମାନେ ଦେଖିପାରୁଥିବେ, ଡାଲାରେ ସବୁ କିଛି ରଖିଛି। କିନ୍ତୁ ଏଇଠି ଏ ଭାଇମାନେ ସକାଳୁ ଯେତେ ବେଳାବେଳି ଆସିଲେ ଏଇଠି ସବୁ ଜିନିଷ ମିଳିଯାଏ। କିଛି ବି ନ ଆଣିଲେ ସବୁ କିଛି ଏଇଠୁ କିଣିକି ଆପଣମାନେ ପ୍ରସାଦ ଚଢ଼େଇ ପାରିବେ। କ୍ଷୀର, କଦଳୀ, ଦୀପ ସବୁ ଅଛି। ତ ମୁଁ ଏଇଠି କ୍ଷୀରଟା ନେଇଯାଇଛି। ଆଉ ତାପରେ ପୁଣି ଚାଲନ୍ତୁ ଯିବା ଭିତରକୁ। ଆଉ ଭିତରକୁ ଗଲା ପରେ ଦେଖ, ମାନେ ସକାଳୁ ସକାଳୁ ଦର୍ଶନ ହେଇଯିବ ଶିବଶଙ୍କରଙ୍କର। ତ ଆଶୁ ତାର ସକାଳୁ ସକାଳୁ ମାନେ ଯଦି ତାର ମୁଡ଼୍ ହେଇଯାଇଛି କେଉଁଠିକି ଯିବ ମାନେ ସିଏ ଯେତେ ଜଲ୍ଦି ଡାକିଲେ ବି ଉଠିଯିବ। ତାପରେ କହିଲା, "ମମି, ମୋର ଏକ୍ଜାମ୍ ଚାଲିଛି, ମୁଁ ଆଜି ଯିବି।" ତାର ଆଜି ମ୍ୟାଥ୍ ଏକ୍ଜାମ୍ ଅଛି। ମାନେ ସେ ଆହୁରି ଏଇଠି ଦେଖନ୍ତୁ, ସମସ୍ତଙ୍କୁ ପୁରା ଦର୍ଶନ ଉପରେ ଭଗବାନଙ୍କୁ କରେଇ ଦେଉଛି ଆପଣମାନଙ୍କୁ। ତାପରେ ଭିତରକୁ ଦେଖନ୍ତୁ, ମୁଁ ଏଇଠି ଏଣ୍ଟ୍ରି କରିଥିଲି। ଏଇଟା ହେଉଛି ମାନେ ସାମ୍ନା ପଟ। ଆଉ ଗୋଟେ ସାଇଡ଼୍ରେ ବି ଗୋଟେ, ମାନେ ସେପଟ ସାଇଡ଼୍ରେ ବି ଗୋଟେ ଡୋର୍ ଅଛି। ତ ଯେମିତିକି ଆମେ ପୁରା ଭଗବାନ ଶିବଙ୍କ ପାଖରେ ସେଇଠି ଉପରେ ପ୍ରସାଦ ରଖିପାରିବ। ତ ଏଇଠି ସାମ୍ନାରେ ଭିଡ଼ ଥିଲା, ତ ମୁଁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଏପଟେ ପଳେଇ ଆସିଥିଲି। ଆଉ ଆମର ସେଠି ଜଣେ ପଡ଼ୋଶୀ ଦିଦି, ସିଏ ବି ଆସିଥିଲେ, ଅଛନ୍ତି ସେଇଠି। ତ ମୁଁ ଭିତରକୁ ଡାଇରେକ୍ଟ ପଳେଇଥିଲି। ଆଉ ଏଇଠି ପ୍ରସାଦ ରଖି ଯେମିତିକି ଆମର ଗୋତ୍ର ଆଉ ଯାହା ସବୁ କହିବା କଥା, ଯାହା ମାନେ ସବୁ କହିଦେଇଥିଲି। ଆଉ ଇଏ ଯେଉଁ ମ୍ୟାଡ଼ାମ୍ ଏବେ ବାହାରକୁ ଆସିଥିଲେ, ମାନେ ତାଙ୍କ ପୂଜା ପାଖରେ ସିଏ ରହନ୍ତି, ତ ସିଏ ଦିଦି।
ତାପରେ ଦେଖନ୍ତୁ, ମୁଁ ଭିତରକୁ ପଳେଇ ଆସିଥିଲି। ତାପରେ ଏଇଠି ସବୁ ଜିନିଷ ରଖିକି କହିଦେଇକି ନନାଙ୍କୁ ପୁଣି ସେପଟକୁ ପଳେଇଯିବି, ଯାଇ ଦୀପ ଲଗେଇବି ଗଣେଶଙ୍କ ପାଖରେ। ତାପରେ ସବୁ, ତାପରେ ଶିବଙ୍କୁ ଦୀପ ଦେଖେଇଦେବି। ମା ଅଛନ୍ତି ଉପରେ। ଆପଣମାନେ ଦେଖନ୍ତୁ, ଏଇଠି ନନା ତାଙ୍କର ଚନ୍ଦନ ଘୋରିବାରେ ବ୍ୟସ୍ତ, କାହିଁକିନା ଏଇନେ ଘର୍ଷଣ ଆରମ୍ଭ ହେଇଯିବ। ତ ପୁରା ରାଇଟ୍ ଟାଇମ୍ରେ ମୁଁ ପଳେଇ ଆସିଥିଲି। ତାପରେ ଏଇଠି ସବୁ ଜିନିଷ ରଖିଦେଇଥିଲି ସାଇଡ଼୍ରେ। ପୁଣି ବୁଲିକି ବାହାର ପଟକୁ ପଳେଇବି, କାହିଁକିନା ଏଇଠି ଦେଖନ୍ତୁ, ଗଣେଶଙ୍କ ପାଖରେ ଆଗ ଦୀପ ଲଗେଇବି, ଧୂପ ଲଗେଇବି, ତାପରେ ଶିବଙ୍କୁ ଦେଖେଇଦେବି। ଆଉ ଯେମିତିକି କହିଛି, ଶିବ ଭଗବାନ ଆମର ଯେଉଁଠି ଅଛନ୍ତି, ତାଙ୍କର ସେ ଉପରକୁ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ଆଉ ମାଆଙ୍କ ମୂର୍ତ୍ତି ବି ସେଠି, ପାର୍ବତୀ ମାଆଙ୍କ ମୂର୍ତ୍ତି ଅଛି। ତ ପୁଣି ଏଇଟା ମୁଁ ମାନେ ଫ୍ରଣ୍ଟ ସାଇଡ଼୍କି ପଳେଇ ଆସିଥିଲି। ତାପରେ ଦୀପ ଧୂପ ସବୁଆଡ଼େ ବୁଲେଇ ଦେବି ଏଇନେ ଲଗେଇକି। ତାପରେ ବାହାରେ ଆମର ଯେମିତି ରହେ, ଯେଉଁଠି ଦୀପ ଧୂପ ଲଗେଇକି ଦେଖେଇ ଦେଇ ସାରିଲା ପରେ ବାହାରେ ନେଇକିରି ସେଇଠି ପୁରା ରଖିଦେବି। ଆଉ ଏଇଠି ସବୁ ବାସନକୁସନ ଯେଉଁମାନେ ଡେଲି ପ୍ରସାଦ ହୁଏ, ତ ସେ ଭାଇ ସବୁ ମଜାମଜି ସେଠି ସବୁ ସାଇଡ଼୍ରେ କରୁଥିଲେ। ସକାଳୁ ବହୁତ ଭିଡ଼ ନଥିଲା, ଭିଡ଼ ଥିଲା କିନ୍ତୁ ଅଧିକା ନୁହଁ, କାହିଁକିନା ଶ୍ରାବଣ ସୋମବାର ଆଉ ଟିକେ ଲେଟ୍ ହେଇଗଲେ, 7ଟା ବାଜିଗଲେ ଭିଡ଼ ବହୁତ ହେଇଯିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ। ତାପରେ ବର୍ଷା ବି ତୁହାକୁ ତୁହା ବର୍ଷା ଆସୁଥିଲା। ତ ଏତେ ବାଟ ପୁଣି ଅଧିକା ବାଟ ନୁହଁ, କିନ୍ତୁ ଭିଜିଯିବୁ, ତ ଭାବିଲି ମାନେ ଜଲ୍ଦି ପଳେଇ ଆସିବି। ତାପରେ ଏଇଠି ଧୂପ ଦୀପ ଦେଖେଇ ସାରିଲା ପରେ ଟିକେ କର୍ପୂର ଆଣିଥିଲି, ତ ଏଇଠି ମାନେ କର୍ପୂର ଆଳତି ଟିକେ ଦେଖେଇ କରିଦେବି ଠାକୁରଙ୍କୁ। ତାପରେ ଆଳତି କରିସାରିଲା ପରେ ମୁଁ ଭିତରକୁ ଯାଇଥିଲି, କାହିଁକିନା ଏବେ ଘର୍ଷଣ ସେଇଠି ଆରମ୍ଭ ହେବ। ତ ପୁରା ଚାଲନ୍ତୁ ଆପଣମାନେ ବି ମୋ ସାଙ୍ଗରେ, ଘର୍ଷଣ ପୁରା ମାନେ କେମିତି କ'ଣ ଶିବଙ୍କ ପାଖରେ ସବୁ କିଛି ଏନ୍ଜୟ କରିବେ। ଏଠି ଦେଖନ୍ତୁ, ମୁଁ ମାନେ ସବୁଆଡ଼େ ବୁଲେଇ ଦେଇଥିଲି ଆଳତି। ବୁଲେଇ ସାରିଲା ପରେ ଆମର ଯେଉଁଠି ରୁହେ, ଯେମିତି ଦେଖିପାରୁଥିବେ, ଏଇଠି ଦୀପ ଯେଉଁ ରହେ ସେଇଠି ରଖିଦେଇ ନମସ୍କାର ହେଇଯାଇଥିଲି ହାତ ଯୋଡ଼ିକି। ତାପରେ ପୁଣି ମୁଁ ଭିତରକୁ ଏଣ୍ଟ୍ରି କରିଥିଲି। ଆଉ ଦେଖନ୍ତୁ, ଏଇଠି ଘର୍ଷଣ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଏଇଠି ଠିଆ ହେଇଛୁ, ଆସୁ ବି ଅଛି। ଏଇ ଉପରେ ଯେମିତି କହିଥିଲି, ଏଇଠି ଶିବ ପାର୍ବତୀ ମାନେ ପ୍ରତିବର୍ଷ ଶିବ ପାର୍ବତୀଙ୍କର ଆମର ବାହାଘର ବି ହୁଏ। ତ ସେ ଏଇଠି ଦେଖିପାରୁଥିବେ ଶିବ ପାର୍ବତୀଙ୍କ ମୂର୍ତ୍ତି। ଆଉ ତାପରେ ପୁଣି ଫ୍ରଣ୍ଟ ସାଇଡ଼୍କି ପଳେଇ ଆସିଥିଲି ସେପଟେ ମାନେ ନମସ୍କାର ହେଇକି। ଆଉ ଏଇଠି ଠିଆ ହେଇଥିଲି, କାହିଁକିନା ନନା ବାରମ୍ବାର ଡାକୁଥିଲେ। ଅଧିକା ସବୁ ଯେଉଁ ଲୋକମାନଙ୍କର ରହିଯାଉଥିଲା, ତ ସେ ଗୋତ୍ର ନାଁ ସବୁ ପଚାରୁଥିଲେ। ପୁଣି ଯାଇକି ସେଠି କହିକି ମୁଁ ପୁଣି ଫ୍ରଣ୍ଟ ସାଇଡ଼୍କି ପଳେଇ ଆସିଥିଲି। ଆଉ ଏବେ ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ପୁରା ଆପଣମାନେ ଏଇଠି ଏନ୍ଜୟ ବି କରିବେ ଏକଦମ ପୁରା ସବୁ ଏ ଟୁ ଜେଡ଼୍। ଆଉ ସକାଳୁ ସକାଳୁ ଯେଉଁମାନେ ଶିବ ମନ୍ଦିର ନ ଯାଇଛନ୍ତି, ପୁରା ସବୁ କିଛି ଏଇଠି ଆପଣମାନେ ଏନ୍ଜୟ କରିଦିଅନ୍ତୁ। ଶିବଙ୍କର ଘର୍ଷଣ, ତାପରେ ତାଙ୍କର ଯେଉଁ ସଜ, ସବୁ କିଛି ଷ୍ଟାର୍ଟ ମାନେ ଆରମ୍ଭରୁ ଶେଷ ଯାଏ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ମହାଦେବ ଶିବ ମହାଦେବ ଶମ୍ଭୋ ଶଙ୍କର ମହାଦେବ ମହେଶ୍ୱର ମହାଦେବ ନମୋ ଶିବାୟ ଶମ୍ଭୁନାଥ ନମୋ ନମସ୍ତେ ମହାଦେବ ଶିବ ଶଙ୍କର ଶ୍ରାବଣ ମାସ ମହାଦେବ ମହାପ୍ରଭୁ ସମସ୍ତ ପରିବାର ମଙ୍ଗଳ ସମସ୍ତ ଦୁଃଖ କଷ୍ଟ ଦୂର ହରି ବୋଲ ଶିବ ଶମ୍ଭୁ। ଶିବାୟ ମହାରୁଦ୍ର ମହାଦେବାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନମସ୍କାରାୟ ଶିବାୟ। ମହାପ୍ରଭୁ ମହାପ୍ରଭୁ ସୁରାୟ ଦିଗମ୍ବରାୟ ନମୋ ନମଃ। ବಂ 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 ଭୋଲେନାଥ ଶିବ ଶମ୍ଭୁ ଶମ୍ଭୁନାଥ ମହେଶ୍ୱର ମହାରୁଦ୍ରାୟ ମହାକାଳಂ ଯୋଗୀନାଥ ମହେଶ୍ୱର ଦିଗମ୍ବରାୟ ତସ୍ମୈ ନମସ୍କାରାୟ ନମଃ ଶିବାୟ ଶଙ୍କର ନମାମି ନାମ ଶିବ ଶମ୍ଭୋ ଶମ୍ଭୁନାଥ ମହେଶ୍ୱରାୟ ଦିଗମ୍ବରାୟ ନମଃ ଶିବାୟ ଶଙ୍କର ନମୋ ନମଃ। ବାବା ଓମ୍ ନମଃ ଶିବାୟ ନମଃ।
ଏଇଠି ଆପଣମାନେ ଦେଖିପାରୁଥିବେ ଘର୍ଷଣ ଚାଲିଥିଲା। ତାପରେ ଘର୍ଷଣ ସରିଗଲା ପରେ ପୁଣି ଆମେ ଆସୁ ଆଉ ମୁଁ ଯିବୁ। ଏଇଠି ଆମର ଶିବଙ୍କ ପାଖରେ ଆଉ ଗୋଟେ ମନ୍ଦିର ମାନେ ଅଛି, ରାମ ମନ୍ଦିର। ତ ଏଇଠି ପୂଜା ସରିଗଲା ପରେ ପୁଣି ଆମେ ରାମ ମନ୍ଦିର ଯିବୁ ଆଉ ସେଇଠି ଟିକେ ଦର୍ଶନ କରି ପୁଣି ଘରକୁ ଫେରିଯିବୁ। ଆଉ ଏଇଠି ଦେଖନ୍ତୁ, ଶିବଙ୍କୁ ମାନେ ଘର୍ଷଣ ପରେ ବେଶ କରାଯାଉଛି। ଏଇଠି ବେଶ ସରିଗଲା ପରେ ପୁଣି ମାନେ ପୂଜା ସରିବ ଆଉ ଆଳତି ହେବ।
ଆଳତି ସରିଗଲେ ଆମେମାନେ ପଳେଇବୁ। ପୁରା ଆଳତି କରିସାରିଲା ପରେ ନନା ଆମେ ଯିବୁ, କାହିଁକିନା ଆଜି ସକାଳୁ ଏତେ ବଡ଼ ସୌଭାଗ୍ୟ ମିଳିଛି, ପୁରା ସବୁ କିଛି ଦେଖିବୁ। ଦେଖନ୍ତୁ, ଏଠି ବେଶ କରିସାରିଲା ପରେ ମାନେ ଚାଲିଛି ପୂଜା, ପ୍ରସାଦ ଚଢ଼ଉଛନ୍ତି, ତାପରେ ଆଳତି ଆରମ୍ଭ ହେଇଗଲାଣି।
ଜଗଦୀଶ ରକ୍ଷ। ହେ ବାବା ବର୍ଷ ମହାପ୍ରଭୁ, କରୁଣାମୟ ଦୟାମୟ ଆଶିଷ ସମାନାଥ, କରୁଣା ମହିମା ବର ଗଙ୍ଗାଦେବୀ, ସମତ ମାନବ ସମତ ଦୁଃଖ କଷ୍ଟ ଦୂର କର, ସମତ ପରିବାର ମଙ୍ଗଳ କର, ସମତ ଶରୀର ରଖ ଭୋଳା। ହରି ବୋଲ ଶିବ ଶମ୍ଭୁ।
ତାପରେ ଆମେମାନେ ଡାଇରେକ୍ଟ ପଳେଇ ଆସିଥିଲୁ ଶିବଙ୍କ ପୂଜା ସରିଲା ପରେ। ଇଏ ହେଉଛି ରାମ ମନ୍ଦିର। ରାମ ମନ୍ଦିରରେ ମୁଁ ମାନେ ନମସ୍କାର କରିସାରିଥିଲି, ଆଉ ଆସୁ ତାର ଯାଇକି ଏଇଠି ନମସ୍କାର କରି ପାଦୁକା ପାଇ ପୁଣି ଆମେମାନେ ବାହାରି ଯିବୁ ଘରକୁ, କାହିଁକିନା ଘରେ ଗଲେ ମୋତେ ଠାକୁର ପୂଜା କରିବାର ଅଛି। ମୁଁ ଘରେ ବି ପୂଜା ଏପର୍ଯ୍ୟନ୍ତ କରିନି। ଏଠି ଦେଖନ୍ତୁ, ଆମେମାନେ ବାହାରିକି ପଳେଇ ଆସିଥିଲୁ ଆଉ ଘରକୁ ଯିବି, ତାପରେ ଘରେ ଠାକୁର ପୂଜା କରିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ ଆସୁଛି କିଛି ନୂଆ ଜିନିଷକୁ ନେଇ। ଜୟ ଜଗନ୍ନାଥ। Thanks for watching.